ମଙ୍ଗୁଳାର ଭାଗ୍ୟ।
ନାଇଁ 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 ନାଇଁ, ପ୍ଲିଜ ମାରନି, ମାରନି ମତେ, ପ୍ଲିଜ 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 ମାରନି, ନାଇଁ ନାଇଁ ମାରନି, ପ୍ଲିଜ ମାରନି, ନାଇଁ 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 ମାରନି।
ଇରା, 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 କିଏ ମାରୁଛି ତମକୁ? ଇରା!
अजी मैं जी।
ସେଇଠି ସେଇଠି ଥିଲା, ସେଇଠି ଥିଲା। ମତେ ଖଣ୍ଡା ଧରି ମାରିବାକୁ କହୁଥିଲା। ସେଇଠି ଥିଲା, ସେଇଠି ଥିଲା ରୁଦ୍ର।
ରିଲାକ୍ସ, ଚୁପ୍। କେହି ନାହାନ୍ତି, କିଏ ମାରିବ? ଠିଆ ହୁଅ, ଠିଆ ହୁଅ ତମେ।
ଭାଉଜ, ଏଠି କେହି ନାହାନ୍ତି, କେହି ଖଣ୍ଡା ଧରି ଠିଆ ହେଇନାହାନ୍ତି, ଏଠିକି ଆସିବ କିଏ?
ओ गुरुजी, ओ गुरु, एग्जैक्टली जी गुरु। अरे ମୁଁ ତ ମେନ୍ ଡୋର୍ ପାଖରେ ଠିଆ ହେଇଥିଲି ନା, ଆଉ ଯଦି ମେନ୍ ଡୋର୍ ପାଖରେ ଠିଆ ହେଇଥିଲି ତାହେଲେ ଯିଏ ତ ଆସିବ ମୁଁ ଦେଖିବା କଥା, କାହିଁ ମୁଁ ତ କିଛି ଦେଖିନି। ନାଇଁ ଜି ଗୁରୁ, ନାଇଁ ଜି ଗୁରୁ। ଓ ଗୁରୁ, ଓ ଜି ସର୍ଦ୍ଦାର ଏବେ ବୁଝିଲା। ମୋତେ କ'ଣ ଲାଗୁଛି ଜାଣିଛ କି? ମୋତେ ଲାଗୁଛି ଯଦି କିଛି ନେଗେଟିଭ୍ ଥଟ୍ ତମ ମୁଣ୍ଡ ଭିତରେ ଡେକୋରେଟ୍ ହେଇଥିବ କି କିଛି ଖରାପ ଚିନ୍ତା କି କିଛି ରହସ୍ୟ, ଏସବୁ ଯଦି ମୁଣ୍ଡ ଭିତରେ ଘୁମି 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 ହେଉଥିବ, ଦେନ୍ ସେଇଟା ହଠାତ୍ ସାମ୍ନାକୁ ଆସିଯାଏ, face to face, you know, face to face. ଓ ଗୁରୁ, ଆଉ ସେଇଟା ଜାଣିଛ, ମଝିରେ ମଝିରେ ସ୍ୱପ୍ନ ଭଳିଆ ଲାଗେ, दिन में सपने जैसे देखते हैं वैसे ही लगता है। और जी ତୁମକୁ ସେଇଟା ହେଇନି ତ?
What rubbish! ମୁଁ ସ୍ୱପ୍ନ ଦେଖୁଛି ପୁଣି ଏ ଖରାବେଳେ? ହଁ, ଏତେ ଖରାପ ଚିନ୍ତା ମୋର?
जी मैडम जी, माइंड क्या जी, माइंड क्या जी, don't mind जी, आप मजाक कर रहे थे बाजी। गुरु मजाक क्या था, बस तुम्हारा थोड़ा वो जो मूड होता है ना, ତାକୁ ଟିକେ ହାଲକା କରୁଥିଲି ଆଉ ଟିକେ ଚେକ୍ କରୁଥିଲି ତ ମୁଡ୍ ଫୁଡ୍ ଠିକ୍ ଅଛି ନା ନାହିଁ, ବସ୍ that's it.
ହଁ, ମୁଁ ତ କିଛି ସମୟ ଆଗରୁ ମଧୁଙ୍କ ଶାଢ଼ୀ ପାଇଁ ମେନ୍ ଡୋର୍ ପାଖେ ୱେଟ୍ କରିଥିଲି। ସେତେବେଳେ ତ ଘର ଭିତରକୁ କେହି ବି ଆସିନାହାନ୍ତି, ପୁଣି ଖଣ୍ଡା ଧରିକି। ମତେ ଲାଗୁଛି ଏଇଟା ଆପଣଙ୍କ ମନର ଭ୍ରମ।
କିଛି ବି ଭ୍ରମ ନୁହଁ, ହେଲା? ସେ ଲୋକ ଏଇଠି ଥିଲା, ବୁଝିଲ? ଶୁଣ ରୁଦ୍ର।
ଏମିତି ଲୋକ କେବଳ ଟିଭି କି ସିରିଏଲ କି ସିନେମାରେ ଦେଖାଯାଆନ୍ତି। ଆରେ ଆମ ଘର ଭିତରେ କିଏ ଏମିତି କ'ଣ ଇଏ?
जी मजाक किया तुझे, बड़े मजाक किया जी। भले भले।
ମୁଣ୍ଡ ଖରାପ ହେଇଗଲାଣି ତମର।
ଭାଉଜ, ଜଣେ ରିଅଲ ଲାଇଫରେ ଏମିତି ବେଶ ହେଇ କାହିଁ ବୁଲିବ?
ତମେ ମାନେ ସମସ୍ତେ ମତେ ଦେଖିକି ହସୁଛ ନା? ମୁଁ ସତ କହୁଛି ରୁଦ୍ର, ସେ ଲୋକଟା ସେଇଠି ଠିଆ ହେଇଥିଲା। ମୁଁ ରାଣ କହୁଛି, ସତ କହୁଛି।
ଏ ରୁଦ୍ର, ଭାଉଜ ଟାୟାର୍ଡ ହେଇଯାଇଛନ୍ତି, ତୁ ତାଙ୍କୁ ଟିକେ ନେଇଗଲୁ ବେଡରୁମକୁ ଯା।
ଆରେ ନାଇଁ ଡାର୍ଲିଂ, ସେମିତି କିଛି କଥା ନୁହେଁ। ଘର ଭିତରେ କିଏ ବାହାର ଲୋକ ଆସିବ? କେହି ମଜା କରିନାହାନ୍ତି, ଏଇଟା ଗୋଟେ ଭ୍ରମ, ଗୋଟେ ତମର ଚିନ୍ତାଧାରା। କେହି ନାହାନ୍ତି, ଦେଖୁନ କାହାନ୍ତି କେହି, କୁଆଡ଼େ ଗଲେ ଭାଇ? କୋଉଠି ଅଛ ଭାଇ? କୋଉଠି ଖଣ୍ଡା ଧରିଥିଲା? ଖଣ୍ଡା ନା ଆଣିବ ବୋଲି କହିଲେ ନା କ'ଣ? କେହି ନାହାନ୍ତି, ରିଲାକ୍ସ।
ए, बहुत मजाक हो गया, मैं जाकर चेक करके आता हूँ गाड़ी फाड़ी ଆସିଲା ना नहीं। जी ओके जी। की मजाक किया रे।
ନାଇଁ ଡାର୍ଲିଂ, ଜମା କାନ୍ଦନି। ଶୁଣ, ମୁଁ ତମ ପାଇଁ ବଢ଼ିଆ କଫି ବନେଇକି ଆସୁଛି। ଆଗକୁ ପ୍ରୋଗ୍ରାମ ଆରମ୍ଭ ହେଲା ବେଳକୁ ତମେ ଯଦି କାନ୍ଦିବ ମୋର ରିଙ୍କଲ ଆସିଯିବ, ଫଟୋ ଭଲ ଉଠିବନି, ବୁଝିପାରୁଛ ତ? ଚାଲ ଚାଲ ଚାଲ।
ଆଚ୍ଛା, ତମେ ଏଯାଏଁ ରେଡ଼ି ହେଇନ?
ଆରେ ମୁଁ ରେଡ଼ି ହେବାକୁ ଯାଉଥିଲି, ଭାଉଜଙ୍କ ଏତେ ଜୋର ପାଟି ଶୁଣି ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି ସେଠୁ।
अरे अरे मैडम जी, साड़ी आ गया जी।
ଆସିଗଲା?
यस जी।
ଦିଅ।
ये जी।
ମୁଁ ଏ ଶାଢ଼ୀଟା ନେଇକି ଯାଉଛି, ମଧୁକୁ ଦେଇ ଦେଇକି ଆସିବି।
आज ही बढ़िया जी, चंगा जी। अनुपा जी, एक बात बोलूं? वो जो हमारे आनी मैडम ଅଛନ୍ତି ନା, ଇଏ ଟୁ ଗୁଡ୍ ଜି, ଟୁ ଗୁଡ୍। ସମସ୍ତଙ୍କ ବିଷୟରେ ଚିନ୍ତା କରୁଛନ୍ତି, ସମସ୍ତଙ୍କ ଧ୍ୟାନ ରଖୁଛନ୍ତି ବିନା ସ୍ୱାର୍ଥରେ।
वाह जी वाह, बहुत चंगा लड़की है जी।
ଏକଦମ ମୋ ଆରାଧ୍ୟାଙ୍କ କପି। ସେଇଥିପାଇଁ ତ ମୁଁ ତାଙ୍କୁ ପସନ୍ଦ କରେ। ବହୁତ ଭଲ ଝିଅ, ବହୁତ ଭଲ ସାଙ୍ଗ।
କାହିଁକି ଏମିତି ସବୁ ଡେରି ଡେରି ହେଉଛି? ଏପର୍ଯ୍ୟନ୍ତ କୋଇଲି ବୁଢ଼ା ଶାଢ଼ୀ ଆସିକି ପହଞ୍ଚିଲାନି। ମଙ୍ଗୁଳି କେତେବେଳେ ହବ?
ଆଣ୍ଟି, ଶାଢ଼ୀ ଆସିଗଲା, ଆପଣ ଯାଇକି ରେଡ଼ି ହେଇଯାଆନ୍ତୁ, ମୁଁ ମଧୁଙ୍କୁ ରେଡ଼ି କରିଦେଉଛି।
ନାଇଁ ନାଇଁ, ତାକୁ ଇରା ସଜ କରିଦେବ। ସେ କୋଉଠି ଅଛି ତାକୁ ଟିକେ ପଠା ଯାଇକି।
ଆଣ୍ଟି, ଇରା ମ୍ୟାଡ଼ାମ୍ ନା ଟିକେ ଷ୍ଟ୍ରେସ୍ ଭିତରେ ଅଛନ୍ତି। ସିଏ କେଉଁ ଗୋଟେ କଥାକୁ ନେଇ ବହୁତ ଡରି ଯାଇଛନ୍ତି। ସିଏ କହୁଛନ୍ତି ସେ କେମିତିକା ଗୋଟେ ଅଜବ ଟାଇପ୍ର ଲୋକଙ୍କୁ ଖଣ୍ଡା ଧରିଥିବା ଦେଖିଦେଇଛନ୍ତି। ଆରେ ସେମିତି ଟେନସନ୍ ହେବାର କିଛି ବି ନାହିଁ। ମିଷ୍ଟର ରୁଦ୍ର ତାଙ୍କୁ ବୁଝେଇକି ତାଙ୍କ ସାଙ୍ଗରେ ନେଇଯାଇଛନ୍ତି, ଆଉ ସିଏ ବି ଅଳ୍ପ ସମୟ ଭିତରେ ରେଡ଼ି ହେଇକି ଚାଲି ଆସିବେ। ଆଣ୍ଟି, ଆପଣ ବି ଜଲ୍ଦି ରେଡ଼ି ହେଇଯାଆନ୍ତୁ, ମଙ୍ଗୁଳି ହେବାର ସମୟ ହେଇଗଲାଣି।
ଠିକ୍ ଅଛି, ତୁ ମଧୁକୁ ଭଲରେ ଶାଢ଼ୀ ପିନ୍ଧେଇ ଦେବୁ।
ଆଣ୍ଟି, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ମଧୁଙ୍କୁ ବହୁତ ଭଲ ଭାବରେ ଶାଢ଼ୀ ପିନ୍ଧେଇଦେବି।
ଠିକ୍ ଅଛି।
ମଧୁ, ଚାଲ, ମୁଁ ତମକୁ ଏ ଶାଢ଼ୀଟା ପୁରା ବଢ଼ିଆ ଭାବେ ପିନ୍ଧେଇଦେବି।
ଦରକାର ନାହିଁ।
ଆରେ ତମେ କେମିତି ହସ୍ପିଟାଲରୁ ଘରକୁ ପଳେଇ ଆସିଲ? ତମକୁ ତ ଡକ୍ଟର 24 ଘଣ୍ଟା ଅବଜରଭେସନରେ ରଖିଥିଲେ।
ମୋ ଦେହ ଭଲ ଲାଗିଲା, ସେଥିପାଇଁ ମୁଁ ଚାଲି ଆସିଲି। ଏମିତିରେ ବି ମୁଁ ମଧୁଙ୍କ ମଙ୍ଗୁଳି ମିସ୍ କରୁଥିଲି।
କିନ୍ତୁ ତମେ ଏମିତି ଆସିବା ଜମା ବି ଠିକ୍ ହେଲାନି। ଆରେ ତମ ବିପି ହାଇ ଥିଲା, ତମେ ରେଷ୍ଟ ନେବା କଥା।
ଥାଉ ଥାଉ, ସେ ଜ୍ଞାନ ମୋତେ ଦିଅନି, ଆଉ ସେ ତୁଚ୍ଛ ଚିନ୍ତା ଦେଖେଇବା କିଛି ଦରକାର ନାହିଁ। ଏବେ ତମେ ଯାଅ ଏଠୁ, ମୁଁ ମଧୁଙ୍କୁ ସଜ କରିବି। ଯାଅ।
ଠିକ୍ ଅଛି, ଯାହା ତମ ଇଚ୍ଛା।
ଆସିଲା ମୋତେ ଲେକ୍ଚର ଦବାକୁ।
ଅନୁରାଗ, ରହ। ବହୁତ ସୁନ୍ଦର ଲାଗୁଛି।
ମାମା, ମୁଁ ଛୋଟ ପିଲା ନୁହଁ, ମୋତେ କାହା ନଜର ଲାଗିଯିବ।
ନଜର ଯେକୌଣସି ବୟସରେ ଲାଗିପାରେ, ବୁଝିଲୁ ବାବା? ଆଉ ଏମିତିରେ ବି ମା ପାଇଁ ତା ପିଲା ସବୁବେଳେ ଛୋଟ ପିଲା ହେଇଥାଏ।
ଆରେ ବାह, you are looking great Anurag, ବହୁତ ବଢ଼ିଆ ଦେଖାଯାଉଛ।
Thanks. ତମେ ବି ବହୁତ ସୁନ୍ଦର ଦେଖାଯାଉଛ ମାମା। ଆନି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କୁ କଳା ଟିପା ଲଗେଇ ଦିଅ ନା।
ସତ ରାନୀ, ତୁ ବି ବହୁତ ସୁନ୍ଦର ଲାଗୁଛୁ। କାହାର ନଜର ନ ଲାଗୁ।
ଅରୁନ୍ଧତୀ, ଅରୁନ୍ଧତୀ!
ହଁ ଆପା, ଆସୁଛି ଆସୁଛି ଆପା।
ଇଏ ଆରାଧ୍ୟା ହେଇଥାନ୍ତେ କି, ତାହେଲେ ମୁଁ ବହୁତ ଖୁସି ହେଇ ବାହାଘରରେ ସାମିଲ ହେଇଥାନ୍ତି।
ଇଏ କୋଉ ଭାବନାରେ ବୁଡ଼ି ଯାଇଛନ୍ତି ମୁଁ ବୁଝିପାରୁଛି। ଆରାଧ୍ୟା ମନେ ପଡ଼ୁଛନ୍ତି?
କିଛି କହିଲ ତମେ?
ଆନି, ମଧୁ ସଜ ହେଇଗଲା?
କାଇରା ହସ୍ପିଟାଲ ଚାଲି ଆସିଲେଣି, ସିଏ ମଧୁକୁ ରେଡ଼ି କରୁଛନ୍ତି।
ଆରେ, ତାର ତ ଦେହ ଖରାପ ଥିଲା, ସେ କେମିତି ହସ୍ପିଟାଲରୁ ଚାଲି ଆସିଲା?
ମୁଁ ତ ତାଙ୍କୁ ସେଇଆ ବୁଝେଇଲି, କିନ୍ତୁ ସେ ମାନିଲେନି।
ହଁ, ମାନିବ ବା କେମିତି? କେତେ ଖୁସିରେ ଇରା ଆଉ ସିଏ ମଧୁର ବାହାଘର ପାଇଁ ଲାଗିଥିଲେ। ମଙ୍ଗୁଳିରେ ରହିନଥାନ୍ତା? ସତ କହିଲେ କାଇରା ବିନା ଏସବୁ ରୀତିନୀତି କରିବା ପାଇଁ ମୋର ମନ ହେଉନଥିଲା। ଯାହା ହଉ, ଭଲ ହେଲା ସେ ଆସିଗଲା। ମୁଁ ଯାଉଛି, ଦେଖେ ସେ କ'ଣ କରୁଛି।
गुरु कब होगा मंगुली शुरू? बोले बोले बोले। अभी मुझे तो लगता है टाइम है गलानी है ना, कौन कहुଛ? अजी तमे दी जण का कुछ नहीं बोल रहे हो, क्या बात है जी? अजी मुझे लगता है, I mean मत लागुची ये जो मधु आउ उसका नाम क्या है वो मुंडिया का, अजी सुजीत जी, सुजीत का बाघर नहीं है जी। मुझे लग रहा है तुम दोनों का, I mean तम दी जण का बाघर जी। भले भले जी, भले भले जी। तुनक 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 तारा।
ମୁଁ ଯାଇକି ସମସ୍ତଙ୍କୁ କହିଦିଏ ମଙ୍ଗୁଳି ହେବା ସମୟ ହେଇଗଲାଣି।
अनुपा जी एक बात बताऊं, अजी मानना पड़ेगा, बड़ा जिया खंडे मैं एकदम चंगी मुंडी जी, चंगी मुंडी। अजी I mean sister जी, बहन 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 जैसी है जी।
ତମର
अजी तुनक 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 तारा।
ଆରେ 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 ଆରେ, ଶତ୍ରୁ ତୁମର ଏଇଠି? ଛାଡ଼ିବିନି ତତେ, ମୁଁ ମାରିଦେବି ତତେ।
ରୁଦ୍ର, ରୁଦ୍ର! ଆରେ ଇରା, ତୁ ତ ରେଡ଼ି ହେଇଗଲୁଣି, ରୁଦ୍ର କାହିଁ?
ହଁ ମମ୍, ରୁଦ୍ର ତ କେତେବେଳୁ ରେଡି ହେଇକି ବାହାରକୁ ଗଲେଣି।
ଓହୋ, ଭଲ ହେଲା। ଆଚ୍ଛା, ତୁ ଗୋଟେ କାମ କର, ତୁ ବି ଆସ ନା। କାଇରା ଆସି ମଧୁକୁ କେତେ ସୁନ୍ଦର ଭାବେ ସଜ କରି ସାରିଲାଣି।
କ'ଣ, କାଇରା ଆସିଗଲେଣି?
ହଁ।
ହଉ, ମୁଁ ଏବେ ହିଁ ଯାଉଛି। ହଁ ମମି, ଚାଲନ୍ତୁ।
ଚାଲ। କାଇରା କଥା ଶୁଣି ଇରା କ'ଣ ଏତେ ଖୁସି ହେଇଗଲା? ଛାଡ଼, ମୁଁ ଯାଏ ମାଆଙ୍କୁ ଡାକିଦିଏ।
କାଇରା, ତମକୁ ଦେଖି ମତେ ବହୁତ ଖୁସି ଲାଗୁଛି। ତମେ ଠିକ ଅଛ ତ ଡିଅର?
ହଁ, ମୁଁ ଠିକ ଅଛି। ଏବେ କୁହ, ମଧୁ କେମିତି ଲାଗୁଛନ୍ତି?
ଏଇଟା ସେଇ ଶାଢ଼ୀ ନା ଯୋଉଟା ଆନି ମଗେଇଥିଲେ, ମାନେ ଆଣିଥିଲେ? ଉଫ୍ ମାଇ ଗଡ୍, କେତେ ଟ୍ରାଡିସନାଲ ଶାଢ଼ୀ, ମତେ ଜମା ବି ଭଲ ଲାଗେନି। ତମେ କେମିତି ପିନ୍ଧିଦେଲ ମଧୁ?
କାରଣ ଏ ଶାଢ଼ୀଟା ମୁଁ ପସନ୍ଦ କରିଛି ଭାଉଜ, ଆନି ନୁହଁ।
ସରି ଟୁ ସେ ମଧୁ, କିନ୍ତୁ ଏ ଶାଢ଼ୀଟା ବହୁତ ପୁରୁଣା କାଳିଆ, ବହୁତ ଆଉଟଡେଟେଡ୍। ଏନିୱେଜ୍, ଏମିତିରେ ବି ଆଉ କୋଉ ଶାଢ଼ୀ ଆରେଞ୍ଜ କରିବା ପାଇଁ ଆମ ପାଖରେ ଟାଇମ୍ ବି ନାହିଁ।
ମଧୁ, ମଙ୍ଗୁଳି ଜାଗାକୁ ଆସନ୍ତୁ, ସମସ୍ତେ ଡାକୁଛନ୍ତି।
ମଧୁ, ଆସ ଆସ ଯିବା। ଶୁଣ, କ'ଣ ଆଜି ତମେ ଏମିତି ସଜ ହେଇଛ ଯେମିତି ତମର ମଙ୍ଗଳ ହବ?
କୋଉଠି ଗୋଟେ କ'ଣ ଗୋଟେ ଜଳିଲା ଭଳିଆ ବାସ୍ନା ହଉଛି ନା?
କିଏ କାହିଁ ଜଳିବ ମ? ନିଜକୁ ଅପ୍ସରୀ ଭାବିବା ନା ବନ୍ଦ କର। ତମେ ଏତେ ବି ସୁନ୍ଦରୀ ନୁହେଁ ମୁଁ ତମକୁ ଦେଖିକି ଜଳିବି। ତମଠୁ ବହୁତ ଗୁଣରେ ସୁନ୍ଦର ମୁଁ, ତମକୁ ଦେଖିକି ଜଳିବାର ପ୍ରଶ୍ନ ହିଁ ଉଠୁନି।
ଆରେ ମୁଁ କେତେବେଳେ କହିଲି ତମେ ମୋ ପ୍ରତି ଜଳୁଛ ବୋଲି? ଛାଡ଼ ପ୍ଲିଜ୍, ତମେ ଯାଇକି ନା ସେ ଝରକା ପଟେ ଦେଖ, ସେ ଝରକା ପଟୁ ଧୂଆଁ ଆସୁଛି, ବୋଧେ ବାହାରେ କିଛି ଗୋଟେ ଜଳି ଯାଉଛି।
ଆନି, ଆନି,
ଚେକ୍ କରିକି ଆସିବ।
ଆରେ ଶୁଣ, ଆଗ ସେ କୋଇଲି ବୁଡ଼ ପାଣି ଯୋଉଟା ଦିଅ ମଙ୍ଗୁଳା ହେଇ ଆସିଛି, ତାକୁ ଆଗ ସେଇଥିରେ ଗାଧେଇ ଦବ।
ହଉ ଠିକ ଅଛି, ଆମେ ସବୁ ଜାଣିଛୁ ମା, ତମେ ବ୍ୟସ୍ତ ହୁଅନି।
କାଲି ପୂଜା ସାଙ୍ଗେ ଦେଖା ନହେଲେ ମୁଁ କ'ଣ କରିବି?
ଆନି, କ'ଣ ହେଇଛି? ଚିନ୍ତାରେ ଥିଲାବେଳେ ଲାଗୁଛ।
ନାଇଁ ନାଇଁ, କିଛି ନାହିଁ ତ।
ଏନ୍ଜୟ କର, ମୁହଁ ଶୁଖାଅନି।
ଜାଣିଛ କାୟରା, ଆମ ବାହାଘରରେ ନା ଏସବୁ କିଛି ବି ହେଇନଥିଲା, କିନ୍ତୁ ଏଠି ଏସବୁ ଦେଖିକି ମୋତେ ବହୁତ ମଜା ଲାଗୁଛି। ମୁଁ କ'ଣ ଭାବୁଥିଲି କି ରୁଦ୍ରଙ୍କୁ ଯାଇକି ଟିକେ ହଳଦୀ ଲଗେଇଦେବି, କ'ଣ କହୁଛ?
ନାଇଁ ନାଇଁ ନାଇଁ, ଏ ହଳଦୀ କେବଳ ବରକନ୍ୟାଙ୍କ ପାଇଁ ଅଛି।
ତାହେଲେ?
ମୁଁ ଭିତରେ ହଳଦୀ ରଖିଛି, ସେଇଟା ମୁଁ ତମ ପାଇଁ ନେଇ ଆସୁଛି।
ହଁ, ପ୍ଲିଜ୍ ଟିକେ ଆଣିଦିଅ।
ପ୍ରଥମେ ଇରା ରୁଦ୍ରଙ୍କୁ ହଳଦୀ ଲଗେଇଦବ, ମୁଁ କାହିଁକି ଛାଡ଼ିବି? ମୁଁ ବି ଅନୁରାଗକୁ ହଳଦୀ ଲଗେଇଦେବି, ବଢ଼ିଆ ମଜା ହବ। କିନ୍ତୁ ମୁଁ ଏମିତି ବାରମ୍ବାର ରମେଶକୁ କାହିଁକି ଦେଖୁଛି? ସେ କ'ଣ ସତରେ ଏ ଆଖପାଖରେ କୋଉଠି ଅଛି ନା କ'ଣ?
ଆରେ ହଁ ମ୍ୟାଡ଼ାମ ଜି, କି ହୋୟା ଜି? ଆଜିକାଲି କ'ଣ ମୁଁ ତମକୁ ପସନ୍ଦ ଆସିଗଲା ନା କ'ଣ? ବାରମ୍ବାର ଖାଲି ଧକ୍କା ହଉଛି।
Shut up! Anurag, ଭିତରେ ଗୋଟେ ହଳଦୀ ଗିନା ଅଛି, ପ୍ଲିଜ୍ ଯାଇ ନେଇ ଆସିବ।
ହଁ ମ୍ୟାଡ଼ାମ ଜି, ମେକା ଜି, ତମେ ତ ଆଉ ଜମା ଚାଲି ପାରୁନଥିବ। କହିବ ଯଦି ମୁଁ ଉଠେଇକି ନେଇଯିବି।
ଦରକାର ନାହିଁ।
ଓକେ ଓକେ ଜି, ନୋ ପ୍ରୋବ୍ଲେମ୍ ଜି।
ଅନୁରାଗ, ପ୍ଲିଜ୍ ଟିକେ ଯାଅ ନା, ସେଟା ଟିକେ ଆଣିକି ଦିଅ।
ଠିକ୍ ଅଛି, ମୁଁ ଆଣିଦେଉଛି।
କାଇରା ମ୍ୟାଡ଼ାମ୍, ଆପଣ ଅନୁରାଗକୁ କିଛି କାମରେ ପଠେଇଲେ କି?
ହଁ, ପଠେଇଛି। Any problem?
ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ତାଙ୍କ ନର୍ସ ହିସାବରେ ମୁଁ ଡିସାଇଡ଼୍ କରିବି ସେ କେଉଁ କାମ କରିବେ, କେଉଁ କାମ ନ କରିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।